ମାସିକିଆ ବଟି ନେବ କିଏ? କାହା ମୁଣ୍ଡରେ ଲାଗିବ ବନ୍ଧୁକ? ଟଙ୍କା ପାଇଁ କେତେବେଳେ ଯେ ବାଲିଘାଟରେ ଜୀବନ ଯାଇପାରେ, ତାର ଭୟଙ୍କର ଚିତ୍ର ଏବେ ଖୋଦ୍ ପୋଲିସ ଏଫଆଇଆରରୁ ସାମ୍ନାକୁ ଆସିଛି। ପିପିଲିର ବେଆଇନ ବାଲିଘାଟରେ ଚାଲିଛି ଲୁଟ୍, ଚାଲିଛି ଦାଦାବଟି, ଚାଲିଛି ମାସିକିଆ କଲେକ୍ସନ। ଆଉ ଏହି କଳା ସାମ୍ରାଜ୍ୟରେ ପିପିଲି ଥାନାର ଆଇନ ବ୍ୟବସ୍ଥା ହେଉଛି ଅସହାୟ। ପୋଲିସକୁ ବନ୍ଧୁକ ଦେଖାଇ ଜୀବନ ମାରିଦେବାକୁ ଧମକ, ଏହି ସାହସ ଆସୁଛି କେଉଁଠାରୁ? କିଏ ଦେଉଛି ଏମାନଙ୍କୁ ବଳ? କିଏ ଖାଉଛି ମାସିକିଆ ବଟି? ପିପିଲିର ବେଆଇନ ବାଲି ଉତ୍ତୋଳନ କେବଳ ଏକ ଅବୈଧ ବ୍ୟବସାୟ ନୁହେଁ, ଏହା ଏବେ ପରିଣତ ହୋଇଛି ଏକ ମାଫିଆ ନେଟୱାର୍କ, ଯେଉଁଠି ଆଇନକୁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି, ପ୍ରଶାସନକୁ ଚ୍ୟାଲେଞ୍ଜ କରାଯାଉଛି ଆଉ ପୋଲିସକୁ ସିଧାସଳଖ ବନ୍ଧୁକ ଦେଖାଇ ଧମକ ଦିଆଯାଉଛି। ପାରିଚହର ବେଆଇନ ବାଲିଘାଟରେ ପୋଲିସ ଅଧିକାରୀକୁ ବନ୍ଧୁକ ଦେଖାଇ ଜୀବନ ମାରିଦେବାକୁ ଧମକ ଦେଇଥିବା ଘଟଣା କେବଳ ଏଫଆଇଆର ନୁହେଁ, ଏହା ହେଉଛି ପ୍ରଶାସନ ଅସଫଳତା ଓ ମାଫିଆ ରାଜର ଜୀବନ୍ତ ପ୍ରମାଣ। ଏହାରି ଭିତରେ ପିପିଲିର ବିଭିନ୍ନ ବେଆଇନ ବାଲିଘାଟରେ ମାଇନ୍ସ ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଚଢ଼ାଉ କରୁଥିବା ଘଟଣା ନଜରକୁ ଆସିଛି। ବେଆଇନ ବାଲି ଉତ୍ତୋଳନରେ ବ୍ୟବହୃତ ହେଉଥିବା ଜେସିବି ମେସିନ୍, ହାଇୱା ଗାଡ଼ି ଓ ଅନ୍ୟାନ୍ୟ ଯାନବାହନ ମଧ୍ୟ ଜବତ ହୋଇଛି। କିନ୍ତୁ ଏଇଠାରୁ ଆରମ୍ଭ ହୋଇଛି ସବୁଠାରୁ ବଡ଼ ପ୍ରଶ୍ନ। ଗାଡ଼ି ଜବତ ହେଉଛି, ମେସିନ୍ ଜବତ ହେଉଛି, କିନ୍ତୁ ଯେଉଁମାନେ ଏହି ବେଆଇନ ବାଲିଘାଟ ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁ ହେଉନାହିଁ କାର୍ଯ୍ୟାନୁଷ୍ଠାନ? ଏହି ପ୍ରଶ୍ନର ଉତ୍ତର ଲୁଚି ଥାଇପାରେ ଗୋଟିଏ କାରଣ, ଯାହା ବାଟେ ଘାଟେ ସବୁଆଡ଼େ ଚର୍ଚ୍ଚାରେ, ମାସିକିଆ ବଟି କଲେକ୍ସନ। ସ୍ଥାନୀୟ ଅଞ୍ଚଳରେ ଏପରି ଚର୍ଚ୍ଚା ହେଉଥିବା ବେଳେ ଏହାର ସ୍ୱତନ୍ତ୍ର ସରକାରୀ ପୁଷ୍ଟି ହୋଇନାହିଁ। ତଥାପି ଘଟଣାକୁ ନେଇ ଅନେକ ଗୁରୁତର ପ୍ରଶ୍ନ ଉଠୁଛି। ପ୍ରତି ହାଇୱାରୁ 3500 ଟଙ୍କା, ପ୍ରତି ଟ୍ରାକ୍ଟରରୁ 1500 ଟଙ୍କା ମାସିକିଆ ବଟି ଆଦାୟ ହେଉଛି ଏବଂ ଏହି ବେଆଇନ ବାଲିଘାଟ ମାଧ୍ୟମରେ ମାସକୁ ଲକ୍ଷ ଲକ୍ଷ ଟଙ୍କାର କଳା ଟଙ୍କା କଲେକ୍ସନ ହେଉଥିବା କଥା ଏବେ ଖୋଲା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଟଙ୍କା ଯାଉଛି କାହା ପାଖକୁ? କିଏ ନେଉଛି ଏହି ମାସିକିଆ ବଟି? କାହା ଆଶୀର୍ବାଦରେ ରାତି ଦିନ ଚାଲୁଛି ବେଆଇନ ବାଲି ସାମ୍ରାଜ୍ୟ? ଯେଉଁ ଅଞ୍ଚଳରେ ବର୍ଷକୁ ବର୍ଷ ବେଆଇନ ବାଲି ଉତ୍ତୋଳନ ଚାଲିଛି, ଯେଉଁଠାରେ ଶତାଧିକ ଟ୍ରିପ୍ ବାଲି ବାହାରୁଛି, ଯେଉଁଠି ରାତିରେ ରାତିରେ ଜେସିବି ଓ ହାଇୱାର ଲାଇନ୍ ଲାଗୁଛି, ସେଇଠାରେ ଏହି ବେଆଇନ ବ୍ୟବସାୟ ଚଲାଉଥିବା ମୁଖ୍ୟ ଲୋକଙ୍କ ପରିଚୟ ମାଇନ୍ସ ବିଭାଗ, ପ୍ରଶାସନ ଅଧିକାରୀ, ପୋଲିସକୁ ଜଣା ନାହିଁ କିପରି? ଏହା କିପରି ସମ୍ଭବ? ନା ଏହି ନୀରବତା ପଛରେ କିଛି ରହସ୍ୟ ଲୁଚି ରହିଛି? ଯେତେବେଳେ ବେଆଇନ ବାଲିଘାଟରେ ନିୟୋଜିତ ଯୁବକମାନେ ପୋଲିସକୁ ବନ୍ଧୁକ ଦେଖାଇବାକୁ ପଛାଉନାହାନ୍ତି, ସେତେବେଳେ ସ୍ପଷ୍ଟ ହୋଇଯାଉଛି, ସେମାନଙ୍କର ସାହସ କେବଳ ଅସ୍ତ୍ରରୁ ନୁହେଁ, ସିଷ୍ଟମର ଛତ୍ରଛାୟା ତଳୁ ଆସିଛି। ଯେଉଁଠାରେ ସେମାନେ ଆଇନ ରକ୍ଷକଙ୍କୁ ବନ୍ଧୁକ ଦେଖାଇବାକୁ ମଧ୍ୟ ପଛାଉନାହାନ୍ତି, ସେଠାରେ କେବଳ ବାଲି ଚୋରି ହେଉନାହିଁ, ସେଠାରେ ରାଜ୍ୟର ଆଇନ ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି। ଏବେ ପ୍ରଶ୍ନ, ମାସିକିଆ ବଟି ନେଉଛି କିଏ? ବେଆଇନ ବାଲିଘାଟର ମାଷ୍ଟର ମାଇଣ୍ଡ କିଏ? କାହାର ଛତ୍ରଛାୟା ତଳେ ଚାଲିଛି ଏ ବେଆଇନ ମାଫିଆ ରାଜ? କେବଳ ଗାଡ଼ି ଜବତ କରି ଦାୟିତ୍ୱ ସରିଯିବ କି, ନା କି ଏବେ ବଡ଼ ମାଛମାନଙ୍କୁ ଧରିବାକୁ ପଡ଼ିବ? ପୋଲିସକୁ ବନ୍ଧୁକ ଦେଖାଇବା ପର୍ଯ୍ୟନ୍ତ ସାହସ ଆସୁଛି କେଉଁଠାରୁ? ପିପିଲିର ବେଆଇନ ବାଲିଘାଟର ଘଟଣା କେବଳ ଏକ ଅଞ୍ଚଳର ସମସ୍ୟା ନୁହେଁ, ଏହା ହେଉଛି ସିଷ୍ଟମ ଭିତରେ ପ୍ରବେଶ କରୁଥିବା ମାଫିଆ ମନୋଭାବର ଭୟଙ୍କର ଚିତ୍ର। ଆଜି ପୋଲିସକୁ ବନ୍ଧୁକ ଦେଖାଯାଉଛି, କାଲି ସାଧାରଣ ଲୋକଙ୍କ ମୁଣ୍ଡରେ ମଧ୍ୟ ଲାଗିପାରେ ସେଇ ବନ୍ଧୁକ। ସମୟ ଆସିଗଲା, କେବଳ ଜେସିବି ଜବତ କରିବାକୁ ନୁହେଁ, ମାସିକିଆ ବଟି ଖାଉଥିବା ଚେହେରାକୁ ସାମ୍ନାକୁ ଆଣିବାର ଅଛି। ନହେଲେ ଏଇ ବାଲି ମାଫିଆ ଆସନ୍ତାକାଲି ଆଇନ ରକ୍ଷକକୁ ନୁହେଁ, ସମଗ୍ର ପ୍ରଶାସନକୁ ବନ୍ଧୁକ ଦେଖାଇବାକୁ ପଛାଇବ ନାହିଁ। ଏହାପରେ ରୋକ ଲଗାଇବାର ସମୟ ଆସିଛି। କିନ୍ତୁ ଏହି ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ମାଇନ୍ସ ଅଧିକାରୀ। ବେଆଇନ ବାଲିଘାଟରେ ଚଢ଼ାଉ ନିୟମିତ ଜାରି ରହିଥିବା ବେଳେ ଏହାକୁ ଆଉ ଜୋରଦାର କରାଯିବ ବୋଲି କହିଛନ୍ତି। ତେବେ ପୋଲିସ ମାଫିଆ ନିୟନ୍ତ୍ରଣ କରିବାରେ ଆଗକୁ କେତେ ସଫଳ ହେଉଛି, ତା ଆଗକୁ ଜଣାପଡ଼ିବ ବୋଲି କୁହାଯାଉଥିବା ବେଳେ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର ଆଣିବାରେ ପୋଲିସର କିଭଳି ପଦକ୍ଷେପ ନେଉଛି, ଏହାପରେ ରହିଛି ସମସ୍ତଙ୍କ ନଜର। Bureau report, the Rural News Odia.